ମୋ ନାଁ ଶକୁନ୍ତଳା ନାୟକ। ସାର୍, ମୁଁ ବସିଛି ଯେ କି ମୋ ଝିଅକୁ ଯେଉଁ ମାରି ଦେଇଛନ୍ତି ତା ଶାଶୁଘର ଲୋକ, ତିହିଡ଼ି ଥାନା ତାଳପଦା ଗଦାଧରପୁର ଲୋକ, ତା ଶାଶୁଘର ଲୋକ ମାରିଛନ୍ତି। ଯେଉଁ ମାରି ସାରିଲା ପରେ ସେମାନେ ତିହିଡ଼ି ଥାନା କିଛି ନ୍ୟାୟ ଦେଲାନି କି କିଛି ବୁଝୁନାହାନ୍ତି। ମୁଁ ତିହିଡ଼ି ଥାନାକୁ 10 ଥର ଗଲି, ସେମାନେ କିଛି ବୁଝିଲେନି। ତାପରେ ଏସପି ସାର୍ଙ୍କ ପାଖକୁ ବି 2 ଥର ଆସିଲି, ଏସପି ସାର୍ ବି କିଛି ବୁଝିଲେ ନାହିଁ। ଲାଷ୍ଟକୁ ବାଧ୍ୟ ହୋଇ ମୁଁ ଧାରଣାରେ ବସିଲି।
ଏଥର ଯଦି ଆଜି ଆପଣ ଦାବିପତ୍ର ଦେବେ ଏସ୍ପିକୁ, ଯଦି ସେ କିଛି ନ ବୁଝନ୍ତି, ତାହେଲେ କ'ଣ ଆପଣ ଆଗକୁ କ'ଣ ପଦକ୍ଷେପ ନେବେ?
ଆଗକୁ ସାର୍ ସେମିତି ଅନିର୍ଦ୍ଦିଷ୍ଟ କାଳ ମୁଁ ଏଇଠି ବସିକି ରହିବି। ଯଦି ମୁଁ ମୋ ଝିଅକୁ ନ୍ୟାୟ ନ ମିଳୁଛି ସାର୍, ମୁଁ ଏଇଠି ବରଂ ମୋ ଜୀବନ ହାରିଦେବି। ମୋ ଝିଅ ତ ଚାଲିଗଲା, ମୋର ସବୁ କିଛି ଚାଲିଯାଇଛି। ମୋ ଝିଅକୁ ଯଦି ନ୍ୟାୟ ନ ମିଳୁଛି, ମୋ ଝିଅକୁ ସାର୍ ଯଦି ନ୍ୟାୟ ନ ଦେଉଛନ୍ତି, ମୁଁ ଏଇଠି ସୁଇସାଇଡ଼୍ କରିବି ସାର୍, ଜୀବନ ହାରିଦେବି ଏଇଠି।
ଆଜି କ'ଣ ଧାରଣାରେ ବସିଛନ୍ତି, କୁହନ୍ତୁ କ'ଣ ପାଇଁ?
ତ ଏଇ ତ ଧାରଣା ଯେ ଆମ ଝିଅକୁ ତ ମାରି ଦିଆଯାଇଛି, ନିର୍ମମ ଭାବରେ ହତ୍ୟା କରାଯାଇଛି, ସେଇଟା ତ ଆମେ ସହ୍ୟ କରିପାରୁନୁ। 3 ମାସ ହେଇଗଲା, ଏଇ ସେପ୍ଟେମ୍ବର 29 କି 3 ପୁରୀ ଯିବ। କୌଣସି ଆମର ଥାନା ଅଧିକାରୀ, ତିହିଡ଼ି ଥାନା ଅଧିକାରୀ କିଛି ବୁଝିଲେ ନାହିଁ। ଆମେ ବାରମ୍ବାର ଯାଇକି ନିରାଶ ହେଲୁ, ବାଧ୍ୟ ହୋଇ ଏସପି ଅଫିସରେ ଆଶ୍ରୟ ନେଲୁ। କିନ୍ତୁ ଗୋଟେ କଥା ଆମର କି ଆମ ଓଡ଼ିଶା ସରକାର, ଆମ ଓଡ଼ିଶା ଜାଣୁ, ଓଡ଼ିଶାବାସୀ ଜାଣନ୍ତୁ, ଯଦି ଗୋଟେ ବଧୂ ହତ୍ୟା ତ ବଢ଼ିକି ବଢ଼ି ଚାଲିଛି, ଅଧିକରୁ ଅଧିକ ବଢ଼ି ବଢ଼ି, କ'ଣ ନ୍ୟାୟ ମିଳୁଛି ଝିଅ? ଏଥିରେ କହିବେ ବେଟି ବଚାଓ ଆଉ ନାରୀକି ସୁରକ୍ଷା ମିଳୁ। ନାରୀକି କ'ଣ ସୁରକ୍ଷା ମିଳୁଛି? ବେଟି ବଚାଓ କ'ଣ, ଗୋଟା ପରେ ଗୋଟା ବଧୂ ହତ୍ୟା ଚାଲିବ। ଏଇଟା ଗୋଟେ ଆମ ଝିଅ ନୁହେଁ, ଏମିତି ତ କିଛି ତ ଆଇନ ବୁଝିଲାନି। ବହୁତ ବହୁତ ବେଳୁ ବେଳ ବଢ଼ି ଚାଲିବ, ଆଗକୁ ବି ବଢ଼ି ଚାଲିବ। ଏ ବଧୂ ହତ୍ୟା, ନାରୀ ହତ୍ୟା ବଢ଼ି ଚାଲିବ। ଏଣୁକରି ଆମର ଅନୁରୋଧ, ଦଣ୍ଡ କଠୋରରୁ କଠୋର ଦଣ୍ଡ। ଏ ଆରେଷ୍ଟଟା ବଡ଼ କଥା ନା, ଆହୁରି କଠୋରରୁ କଠୋର ଦଣ୍ଡ ଆମେ ଚାହୁଁଛୁ, ଯାହାକି ଆମର ଆତ୍ମାଟା ଯେମିତି ଶାନ୍ତ ପାଇବ। କାରଣ ଆମ ଝିଅକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଆଉ ଯେଉଁ
ଆଜି ଆପଣ ଧାରଣାରେ କ'ଣ ପାଇଁ ବସିଛନ୍ତି ଏସ୍ପି ଅଫିସ?
ମୋ ଭଉଣୀକୁ ମାରିଦେବାରୁ ମୁଁ ଧାରଣାରେ ବସିଛି।
ମାନେ କ'ଣ ହେଇଥିଲା, କ'ଣ ହେଇଥିଲା, କିଏ ମାରିଛନ୍ତି?
ମୋ ଭଉଣୀକୁ ପିଟିକି ମାରି ଦିଆଯାଇଛି। ତାଳପଦା ପଞ୍ଚାୟତର ଗଦାଧରପୁର ଗ୍ରାମରେ, ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ଗଦାଧରପୁର।